ଟଳିଲେ ଦୁଇ କ୍ୟାଡର ମାଓବାଦୀ। ମାଲକାନଗିରି ସୀମାନ୍ତ ଦନ୍ତେୱାଡ଼ା ଜିଲ୍ଲାରେ ପୋଲିସ ଓ ନକ୍ସଲ ଗୁଳି ବିନିମୟରେ ଦୁଇ ଜଣ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ଦନ୍ତେୱାଡ଼ା କିରୁନ୍ଦୁଲ ଥାନା ନିକଟ ପରକୋକାଡ଼ା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଡିଆର୍ଜି ଯବାନ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ମୃତ ଦୁଇ ମହିଳା ନକ୍ସଲ ହେଲେ ଆୟତେ ମାଣ୍ଡାଭି ଏବଂ ଭି ଜେ ମାର୍କମ। ଏମାନଙ୍କ ମୁଣ୍ଡରେ 7 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଘଟଣାସ୍ଥଳରୁ ଆଉ ଗୋଟିଏ ପିସ୍ତଲ, ଆଉ ଗୋଟିଏ ଗୁଳି ଭର୍ତ୍ତି ବନ୍ଧୁକ ଜବତ କରାଯାଇଛି। ଦୁଇ ଜଣ ନକ୍ସଲଙ୍କ ମୃତଦେହ ଦନ୍ତେୱାଡ଼ା ପୋଲିସ ମୁଖ୍ୟାଳୟକୁ ଅଣାଯାଇଛି। ଏହି ଅପରେସନରେ ଆହୁରି କିଛି ନକ୍ସଲ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ସର୍ଚ୍ଚ ଅପରେସନ ସରିବା ପରେ ହିଁ ଏହା ସ୍ପଷ୍ଟ ହେବ।
हमें सटीक सूचना मुखबिरों के थ्रू मिली कि पालनार में आईते मंडावी, साथ में विजय मरकामी और साथ में 8 से 10 और नक्सली आए हुए हैं, जो कि आसूचना विंग के हैं और आईडी फॉक्स होल खोद के आईडी लगाने की फिराक में हैं।
ରଞ୍ଜିତ ଶାହ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ରଞ୍ଜିତ, ବର୍ତ୍ତମାନ ବି ଯାହା ଜଣାପଡ଼ୁଛି କି ଆହୁରି ଅନେକ ମୃତାହତ ହୋଇଥାଇପାରନ୍ତି ନକ୍ସଲ, ସେଇ ନେଇକି କ'ଣ ସୂଚନା ରହୁଛି? ଏବଂ ଇଏ ଯେଉଁ ଦୁଇ କ୍ୟାଡର ମାଓବାଦୀ ରହିଥିଲେ, ଯେଉଁମାନଙ୍କର ମୁଣ୍ଡ ଉପରେ 7 ଲକ୍ଷ ଟଙ୍କାର ପୁରସ୍କାର ଥିଲା, ଆମେ କହିପାରିବା କି ଗୋଟେ ବହୁତ ବଡ଼ ସଫଳତା ପୋଲିସ ଏବଂ ଯବାନମାନଙ୍କ ପାଇଁ?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଏହା ପୋଲିସ ପାଇଁ ନିଶ୍ଚିତ ଭାବରେ ଏକ ବଡ ସଫଳତା, ଯେହେତୁ ଦୁଇ ମହିଳା ମାଓବାଦୀ, ଯୋଉ ବଡ କ୍ୟାଡର ମାଓବାଦୀ ଯୋଉ ପ୍ରାଣ ହରାଇଛନ୍ତି ପୋଲିସ ଗୁଳିରେ, ସେମାନେ ସେ କେରୁଣ୍ଡୁଲ ପାଖରେ ଏକ କ୍ୟାମ୍ପ କରି ରହିଥିଲେ ଏବଂ ଦନ୍ତେୱାଡ଼ାରେ ଯୋଉ ରହିଛି ମାଇନ୍ସ ରହିଛି, ଯେ ଲୁହା ପଥର ଖଣି ରହିଛି, ସେଠାରେ ସେମାନେ ଯୋଉ କୌଣସି ଏକ ବଡ ଧରଣର ଘଟଣା ଘଟାଇବା ପାଇଁ ସେମାନେ ଯୋଜନା କରୁଥିଲେ, ଯାହାକି ଦନ୍ତେୱାଡ଼ା ପୋଲିସକୁ ପୂର୍ବ ସୂଚନା ମିଳିଯାଇଥିଲା ଏବଂ ଡିଆରଜି ବାହିନୀ ସେଠାରେ ଗତକାଲି ସନ୍ଧ୍ୟାରେ ଯୋଉ ଅତର୍କିତ ଭାବରେ ସେଠାରେ ଚଢାଉ କରିଥିଲେ ଏବଂ ଚଢାଉ ସମୟରେ ଯୋଉ କ୍ୟାମ୍ପ ଉପରେ ଆକ୍ରମଣ ମଧ୍ୟ କରିଥିଲେ, ସେହି ସମୟରେ ଦୁଇ ଜଣ ଯୋଉ ମହିଳା ମାଓବାଦୀ ସେଠାରେ ଟଳି ପଡିଥିଲେ ଏବଂ ଅନ୍ୟ ଯୋଉ ମାଓବାଦୀ ଥିଲେ ସେମାନେ ଗୁରୁତର ଭାବେ ଆହତ ହେଇଥିବା ମଧ୍ୟ ପୋଲିସ ତରଫରୁ ବର୍ତ୍ତମାନ ସୂଚନା ମିଳୁଛି ଏବଂ ସେମାନେ ସେ ଆଖପାଖ ଜଙ୍ଗଲରେ ଲୁଚି ଥାଇ ପାରନ୍ତି ବୋଲି ପୋଲିସ ଅନୁମାନ କରି ବର୍ତ୍ତମାନ ସେ ଜଙ୍ଗଲଟିକୁ ଘେରି ରହିଛନ୍ତି ଏବଂ ସେଠାରେ କମ୍ବିଂ ଅପରେସନକୁ ମଧ୍ୟ ଜାରି ରଖାଯାଇଛି। ମୌସୁମୀ।
ରଞ୍ଜିତ, ଯାହା ଆପଣ କହୁଛନ୍ତି କି ମୃତାହତ ଅଧିକ ହୋଇଥାଇ ପାରନ୍ତି, ନକ୍ସଲଙ୍କ ସଂଖ୍ୟା, ମୃତାହତ ସଂଖ୍ୟା ବଢ଼ିପାରେ, ତ ଏଠି ବାରମ୍ବାର ଆପଣ ମଧ୍ୟ ଆମକୁ ସୂଚନା ଦେଇ ଚାଲୁଛନ୍ତି। ଆମେ ବିଭିନ୍ନ ଅଞ୍ଚଳ କଥା ଯଦି କହିବା, ସୀମାନ୍ତ ଅଞ୍ଚଳ ଗୁଡ଼ିକ କଥା, ତ ଯେଉଁ ମାତ୍ରାରେ ସରେଣ୍ଡର କରିବାର ସଂଖ୍ୟା ବଢ଼ୁଛି, ସେଇ ମାତ୍ରାରେ ଏମାନେ ଉପସ୍ଥିତି ଜାହିର କରିବା ପାଇଁ ବା ନିଜର ସ୍ଥିତି ବଜାୟ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏତେ ପରିମାଣର ଯେତେବେଳେ ବି ତାଙ୍କଠାରୁ ଗୋଟିଏ ବନ୍ଧୁକ, ଗୁଳି ଭର୍ତ୍ତି ବନ୍ଧୁକ ଜବତ ହୋଇଛି, ପିସ୍ତଲ ଜବତ କରାଯାଇଛି, ତ ଇଏ ସବୁ ନିଶ୍ଚିତ ଭାବରେ ଏକଥାକୁ ସୂଚଉଛି କି ଏମାନେ ୟାଙ୍କର ଆକ୍ଟିଭିଟିଜ୍, ଏମାନଙ୍କର ଯେଉଁ ଶୈଳୀ ରହିଛି, ଲୋକଙ୍କୁ ଡରେଇବା ଧମକେଇବା ହଉ ବା ନିଜର ସ୍ଥିତି ଜାରି କରିବା ପାଇଁ ହଉ ବା ନିଜର ସ୍ଥିତିକୁ ବଜାୟ ରଖିବା ପାଇଁ ହଉ, ଏମାନେ ଏଥିରୁ ବାଦ ଆସୁନାହାନ୍ତି। କୋଉଠି ପ୍ରେସର ରହୁଛି କି କୋଉଠି, ଯେମିତିକି ଆପଣ ପୂର୍ବରୁ ମଧ୍ୟ କହୁଥିଲେ କି ଛତିଶଗଡ଼ର ପଟୁ ଯେଉଁ ନକ୍ସଲାଇଟ୍ସ ମାନେ ରହିଛନ୍ତି ତାଙ୍କର ଇମ୍ପାକ୍ଟ ଅଧିକ ରହୁଛି, ସେଥିପାଇଁ ଗୋଟେ ପ୍ରକାର ପ୍ରେସରାଇଜ ହେଇକି ବି କିଛି ଲୋକ ରହୁଛନ୍ତି ନକ୍ସଲ ସଂସ୍ଥା ଗୁଡ଼ିକରେ, ସଂଗଠନ ଗୁଡ଼ିକରେ ରହୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ଯେ ଛତିଶଗଡ଼ କଥା ଆପଣ କହୁଛନ୍ତି, ଛତିଶଗଡ଼ରେ ଯୋଉ ନକ୍ସଲପନ୍ଥୀଙ୍କର ସଂଖ୍ୟା ଯଥେଷ୍ଟ ଅଧିକ ରହିଛି। ସେଠାରେ ଯେ ଛତିଶଗଡ଼ର ଯୋଉ ଲୋକାଲ କ୍ୟାଡର ରହିଛନ୍ତି, ଆଦିବାସୀ ମାନେ ରହିଛନ୍ତି, ତା ସହିତ ଯୋଉ ଆନ୍ଧ୍ର କ୍ୟାଡରଙ୍କ ମାଧ୍ୟମରେ ସେଠାରେ ଭୂମିକା ରହିଛି, ବହୁ ମାତ୍ରାରେ ସେଠାରେ ନକ୍ସଲ ରହିଛନ୍ତି, ଯେଉଁମାନଙ୍କର ଦବଦବା କେବଳ ଯୋଉ ଛତିଶଗଡ଼ ଦନ୍ତେୱାଡ଼ା ସୁକମା ଜିଲ୍ଲାରେ ନାହିଁ, ସେମାନଙ୍କର ଦବଦବା ଯୋଉ ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରତିଲକ୍ଷିତ ହଉଛି। ମାଲକାନଗିରିର ଯୋଉ ମହୁପଦର କିମ୍ବା ଚିତ୍ରକୋଣ୍ଡା ଅଞ୍ଚଳରେ କୁହନ୍ତୁ, ସେଠାରେ ମଧ୍ୟ ସେ ଛତିଶଗଡ଼ କ୍ୟାଡର ଦେଖାଯାଉଛନ୍ତି। ତେଣୁ ସେଠାରେ ଭାରି ମାତ୍ରାରେ ନକ୍ସଲ ଥିବା ହେତୁ ଯୋଉ ଗ୍ରାମବାସୀଙ୍କ ଉପରେ ସବୁବେଳେ ସେମାନେ ଚାପ ପ୍ରୟୋଗ କରୁଛନ୍ତି ଏବଂ ଭୟଭୀତ କରୁଛନ୍ତି ଏବଂ ସେଠାରେ ସେମାନଙ୍କର ସାମ୍ରାଜ୍ୟ ବିସ୍ତାର କରି ଆସୁଛନ୍ତି।
ବିଲକୁଲ ରଞ୍ଜିତ, ଯାହା ଆପଣ କହୁଛନ୍ତି ଏବଂ ବାରମ୍ବାର ଏ ଆହ୍ୱାନ ସତ୍ତ୍ୱେ ମଧ୍ୟ କି ସମାଜର ମୁଖ୍ୟ ସ୍ରୋତରେ ମାନେ ସାମିଲ ହୁଅନ୍ତୁ, ତାପରେ ମଧ୍ୟ ଆମେ ଦେଖୁଛେ କି ଇଏ ଯେଉଁ ପ୍ରକାର କାର୍ଯ୍ୟକଳାପ କିନ୍ତୁ ବନ୍ଦ ହେଉନାହିଁ ଏବଂ ଇଏ ଗୋଟେ ବହୁତ ବଡ଼ ସଫଳତା ପୋଲିସ ପାଇଁ। ନିଶ୍ଚିତ ଭାବରେ ମାଲକାନଗିରି ସୀମାନ୍ତ ଦନ୍ତେୱାଡ଼ା ଜିଲ୍ଲାରେ ପୋଲିସ ଏବଂ ନକ୍ସଲଙ୍କ ଗୁଳି ବିନିମୟରେ ଦୁଇ ଜଣ ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଛି, ଯେଉଁମାନଙ୍କ ମୁଣ୍ଡ ଉପରେ 7 ଲକ୍ଷ ଟଙ୍କାର ପୁରସ୍କାର ଥିଲା। କ୍ୟାଡର ମହିଳା ମାଓବାଦୀ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଆହୁରି ଅନେକ ମାଓବାଦୀ ମୃତାହତ ହୋଇଥାଇ ପାରନ୍ତି ବୋଲି ଯେହେତୁ ଆଶଙ୍କା କରାଯାଉଛି, ସେଥିପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ରଞ୍ଜିତ ଶାହ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍।